ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଜୀବନରେ ଉତ୍ତମ ସଙ୍ଗତିର ଭୂମିକା କଣ? ଭଗବାନ ଆଜି କିଛି ଅବିସ୍ମରଣୀୟ ଉଦାହରଣ ସହିତ ଏହାକୁ ସ୍ପଷ୍ଟ ଭାବରେ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। କେଉଁମାନେ ଆମର ମିତ୍ର ଏବଂ କେଉଁମାନେ ଆମର ଶତ୍ରୁ? ଆମ ନିଜର ଉତ୍ତମ ଚିନ୍ତା ଗୁଡ଼ିକ ହେଉଛନ୍ତି ମିତ୍ର ଏବଂ ଖରାପ ଚିନ୍ତା ଗୁଡ଼ିକ ହେଉଛନ୍ତି ଶତ୍ରୁ। ଆମର ଖରାପ ଚିନ୍ତା ଗୁଡ଼ିକ ଆମ ସହିତ ଛାଇ ପରି ରହିଥାନ୍ତି। ଆମ ଚିନ୍ତା ଗୁଡ଼ିକ ଶୁଦ୍ଧ ହେଲେ ଆମ ଜୀବନ ଆଦର୍ଶପୂର୍ଣ୍ଣ ହୋଇଯାଏ। ମନ ହେଉଛି ଅନେକ ପ୍ରକାର ଚିନ୍ତାର ସମାହାର। କର୍ମ ସଦାବେଳେ ଚିନ୍ତାର ଅନୁସରଣ କରିଥାଏ। କର୍ମରୁ ଫଳ ମିଳିଥାଏ। ତେଣୁ ଚିନ୍ତା ହେଉଛି ସେହି ମଞ୍ଜି, ଯେଉଁଥିରୁ ପରିଶେଷରେ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ରୂପକ ଫଳ ଫଳିଥାଏ। ଏହିପରି ମଣିଷ ନିଜେ ହିଁ ନିଜ ଜୀବନର ବାସ୍ତୁକାର। ଚିନ୍ତା ଯେହେତୁ କର୍ମ କରିବା ପାଇଁ ପ୍ରେରିତ କରିଥାଏ, ତେଣୁ ଉତ୍ତମ ଚିନ୍ତାଧାରା ବିକଶିତ କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଏପରିକି ଜଣେ ଖରାପ ଲୋକ ମଧ୍ୟ ଉତ୍ତମ ଏବଂ ଭଗବତ ପ୍ରିୟ ବ୍ୟକ୍ତିର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇପାରେ। ରତ୍ନାକର ହେଉଛନ୍ତି ଏହିପରି ପରିବର୍ତ୍ତନର ଏକ ଉଦାହରଣ। ମୁନି ଋଷିମାନଙ୍କ ସଂସ୍ପର୍ଶ ତାଙ୍କୁ ରାମାୟଣ ପରି ଏକ ଚିରସ୍ମରଣୀୟ ଗ୍ରନ୍ଥର ରଚୟିତା କରିଦେଇ ପାରିଲା। ମନ ଯେତେବେଳେ ଭଗବାନଙ୍କ ଆଡ଼କୁ ନିର୍ଦ୍ଦେଶିତ ହୁଏ, ସେତେବେଳେ ସମଗ୍ର ଜୀବନ ଶୁଦ୍ଧ ହୋଇଯାଏ। କେବଳ ଭକ୍ତି ଓ ଏକାଗ୍ରତା ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 13 ତାରିଖ 1991 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମକୁ ଦିଆଯାଇଥିବା ସମୟ ଉତ୍ତମ ଚିନ୍ତା ଏବଂ କର୍ମ ଦ୍ୱାରା ପବିତ୍ରମୟ କର। ଏଥିପାଇଁ ତୁମକୁ ଉତ୍ତମ ସଙ୍ଗତି ବିକଶିତ କରିବାକୁ ହିଁ ପଡ଼ିବ, ଯେଉଁମାନେ ସମୟକ୍ରମେ ତୁମକୁ ମୋକ୍ଷ ପ୍ରାପ୍ତି ଆଡ଼କୁ ନେଇଯାଇପାରିବେ। ଜୟ ସାଇରାମ।